ନା କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ କାନା 4ଟା ବେଳ।
जैसे ही थोड़ा गोरा होने लगता हूँ, साला ये गर्मी आ जाती है।
ରଜରେ ପ୍ରାୟ ଟୋକା ନିଜ ଗାର୍ଲଫ୍ରେଣ୍ଡ ସହିତ ବୁଲୁଥିବେ, ହେଲେ ମୁଁ ଏଇ ଭଙ୍ଗା ଗୁଡାଙ୍କ ସାଙ୍ଗରେ ବୁଲୁଛି। ଶଳା ଏ ବେହିଆ ଗୁଡାଙ୍କର ମାଣ୍ଡୁ ନାହିଁ, ମୋର ବି କରେଇ ଦଉନାହାନ୍ତି। ରଜରେ କେତେ କଣ ଖାଉଥିବେ ଲୋକ, ଆମେ ଖରା ଖାଉଛୁ, ଖରା।
ବୋପା ମା, ଏ କେଡେ କେଡେ ଘର ଦେଖୁଛ ବାବୁଲାଇ, ଇଏ ସଭା ଉପରେ ଚଢିକି ଏ ରଙ୍ଗ କେମିତି କଣ ମାରୁଥିବେ।
ଏତେ ଲମ୍ବା ବାଉଁଶ ତ ନଥିବ ଯେ ଭାରା ବାନ୍ଧିକି ରଙ୍ଗ ମାରିବେ। ଆରେ ହେ, ବିମାନ ବନ୍ଦର ପାଖରେ ନା, ହେଲିକପ୍ଟରରେ ଉଡ଼ିକି ମାରୁଥିବେ ପକ୍କା ପକ୍କା।
ତୁଇ ମଦ ଆନ, ମୁଇଁ ଚାଖନା ଆନୁଛେଁ।
आप शादी कब करना चाहते हैं?
मेरी तो इच्छा रोज होती है, लेकिन ये पापा की वजह से लेट हो रहा है सब।
कौन है रे?
हम लोग सीआईडी वाले हैं, दरवाजा खोलो।
काहे ला खोले?
तुमसे कुछ बात करना है।
तुम लोग कितना है?
हम लोग 3 आदमी हैं।
तो साला आपस में बात करो, मेरे पास टाइम नहीं है।
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି? ହଁ, ଆରେ ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ତମେ କଥା ତ ଧରେ ସେ କୁନ୍ଦୁର ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଟା ନେକ୍ ସିପ୍ ଯୋଉଗୁଡା, ଏଇ ନେକ୍ ସିପ୍ ଗୁଡା।
ଲେଗ ପିସ୍?
ହଁ।
ଆପଣ ଠିକ କରି କୁହନ୍ତୁ, ଯଦି ନହେଲେ ଗୋଡ ପିସ୍ କୁହନ୍ତୁ।
ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା ତମେ ଚାକିରି କରୁଛ?
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ ତମେ ଯୋଉ କଥା ସବୁ ଧରୁଛ ରହିଗଲା।
ଓଭନ ପାଇଁ।
ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ, ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।
ଭୂଗୋଳ ବିଷୟରେ ପଚାରୁଛି।
ଭୂଗୋଳ ମୋର ଦିଦି ବିଶ୍ୱାସ କରନ୍ତୁ, ମୋର କୋଉ ପାଠ ଖରାପ ହଉନଉ, ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ମାନେ ଆପଣଙ୍କ ଭୂଗୋଳ ଦେଖିଦେବି, ଟୋଟାଲି ଆପଣଙ୍କ ଇତିହାସ ମୁଁ କହିଦେବି, ଜାଣିଛନ୍ତି ନା ନାଇଁ? ମାନେ କୋଉ ମତେ ଆଗରେ ପାରେଇଯିବ, ମୁଁ ଭୂଗୋଳ ଦେଖିବି ନାହିଁ। ମାନେ ଭୂଗୋଳ ମାନେ ଭୂମି ରୂପ ତ, ବାସ୍ ପଚାର ଯାହା ପଚାରିବେ।
ହଉ ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡା ବିଦେଶ ଲୋକ ଗୁଡା, ବାହାର ଲୋକ ଏଗୁଡା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡିଆ, କିନ୍ତୁ ଏଗୁଡା ମାଙ୍ଗାନିଜ, କଣ କହିଲା ଗୋଟେ ବକ୍ସାଇଟ, ଏଗୁଡା ଇଂଲିଶ ଲୋକ।
ରଖ ତମ ସଂସ୍କାର, ରଖ ତମ ଆଭିଜାତ୍ୟ ପରମ୍ପରା, ମାଇ ଡିୟର ଶ୍ୱଶୁର।
ଏ ଭଗବାନ।
Okay, are you understood?
ଆରେ ମାଳତୀ, ତୁ ତ
You better understood my dear ଶ୍ୱଶୁର।
English ଓ
ହେ ମା, ଭାଇ ତମେ ପୁରା ହ୍ୟାଣ୍ଡସମ୍।
30 ଟଙ୍କାରେ 18ଟା।
18ଟା? ଭାଇ ତମ ହସ ପୁରା ବୋବାଲ।
40 ଟଙ୍କାରେ 24ଟା ତମ ପାଇଁ।
ଧନ, ତମେ ନା ପୁରା ମୋର ମରି ଯାଇଥିବା ଏକ୍ସ ବୟଫ୍ରେଣ୍ଡ ଭଳିଆ ଦେଖାଯାଉଛ।
ଇଏ ଶୁଣ, ତମ ପାଇଁ 50 ଟଙ୍କାରେ 30ଟା ଗୁପଚୁପ। ହଁ,
30ଟା?
କେବଳ ତମ ପାଇଁ ସ୍ପେଶାଲ ଅଫର।
ଧନ, I love you.
ଆଉ ଆଗକୁ ଯାଅ ନା, ଟଙ୍କା 300 ଦିଅ, ପୁରା ଅନଲିମିଟେଡ ଖାଅ, ଇଏ ସବୁ ତମର।
ଅନଲିମିଟେଡ? ମୋ ମନ ଇଚ୍ଛା ସବୁ ଖାଇବି।
ସବୁ ତମର ଜାନୁ, ଇଏ ଗୁପଚୁପ, ଖଟା ପାଣି, ବାଦାମ, ସେଉ ସବୁ ତମର। ଟଙ୍କା 300 ଦିଅ, ସବୁ ଯାକ ଖାଅ।
ସବୁ ଝିଅମାନଙ୍କୁ ହାପି ରଜ। ଆଚ୍ଛା, ମୋର ଗୋଟେ କଥା ପଚାରିବାର ଥିଲା, ତମ ସେ ବନସ୍ତରେ ଗଜ ଅଛି ନା ବୁଢା ହେଇଗଲାଣି?
ଜଞ୍ଜାଳି ଦାସ, ବୟସ 57। ସାର୍, ମୁଁ ଏଇଠି।
57। ଏ ମାଉସୀ, ଆପଣଙ୍କ ଭତ୍ତା ଫର୍ମଟା ଭୁଲରେ ଏଇଠିକି ପଳେଇ ଆସିଛି।
କଣ କହିଲୁ? ଆରେ ଏଟା ଭତ୍ତା ଫର୍ମ ନୁହେଁ, ଏଟା ରଜ କୁଇନି ଫର୍ମ।
ଆପଣଙ୍କର ଆଉ ବୟସ ଅଛି ନା ରଜ କୁଇନି ପାଇଁ?
କାଇଁ, ମୋ ବୟସ କେମିତି କଣ ହେଇଯାଇଛି କି? ଏବେ ବି ଝାଡା କରତେ ଗଲା ବେଳକୁ 100 ଗୁଡା ମୋ ପଛରେ ଯାଉଛନ୍ତି। ହସୁଥଲ ସେଟା ହସୁଥ, ହସି ହସିକି ମରିଯ। ସାରେ, ଏଙ୍କ ଭିତରେ ଯଦି ମତେ କେହି ହରେଇଲା, ମୁଁ ନିଜେ ବାହାରିକି ପଳେଇବି।
ଆଲୋ ମାଉସୀ, ତୁ ମ୍ୟାଗି ବନେଇ ପାରିବୁ?
ତୁ ଘଷି ତଡ଼ା ଶିଖିଛୁ?
ଆଉ ତୁ ସ୍ୟାଣ୍ଡୱିଚ ବନେଇ ପାରିବୁ?
ତୁ ଏଣ୍ଡୁରି ପିଠା ଶିଖିଛୁ?
ଏ ତମେ ଏଇଠି ଝଗଡ଼ା ଲାଗନି, ଚାଲ ଏବେ ଟ୍ରେନିଂ ଷ୍ଟାର୍ଟ କରିବା।
ଆବେ କାନୁଆ, ତୁ ଏଠି କଣ କରୁଛୁ?
ମୁଁ ବା ବାଉଡକୁ ପେଲା ଦଉଥିଲି।
ଗଜବ ବେଇଜ୍ଜତି।
ତମେ ପେଲା ଖାଇବ କି? ମାନେ ଅମୃତଭଣ୍ଡା ଖାଉନା?
ନା।
ହଉ ଚାଲ, ନୁଲି ବିକୁରୁ ଖାଇବ।
ଆବେ କିଛି ଖାଇମିନି, ତୁ ଏଠୁ ଗଲୁ।
ଏ ପୁଅ, ଏ ପରଗାଁ ପୋଖରୀ ଡେଉଁଚୁ, ନାମ ନବୁରେ ପୁଅ।
କେଉଁଟା ଘର ଛୁଆ ମୁଁ? ତୁ ମତେ କଣ ପାଣି ଦେଖେଇବୁ କିରେ?
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
ସ୍ୱପ୍ନା, ଏ ସ୍ୱପ୍ନା, ଆରେ ତମେ ସେ ଶୁଖୁଆ ପୁଡ଼ାକୁ ଖାଇକି ମିଛରେ ମାଙ୍କୁ ବିଲେଇ ଖାଇଦେଲା ବୋଲି କାହିଁକି କହିଲ?
ଆରେ ତମେ କେମିତି ଜାଣିଲ?
ଆରେ ତମକୁ ଯୋଉ ରାତିରେ କିସ୍ କରିଥିଲି, ତମ ପାଟିରୁ ବହୁତ ବଡ଼ ବାସ୍ନା ବାହାରିଲା, ସେଇଥିରୁ ମୁଁ ଜାଣିପାରିଲି ଯେ ତମେ ଶୁଖୁଆ ଯାକ ଖାଇ ଦେଇଛ।
ବୁଝିବ ନାହିଁ, ସବୁ ଖୋଲ ସେ ଶଳାଟି ଦେଖୁ।
ଓଇ ଦେ ଦେ।
ମୁଁ ଦେବିନି, ତୁ କାଢିନେ।
ମୁଁ କାଢି ପାରିବି ନା? ଦିଏ, ତୁ ଦବୁ, ତୁ ଦବୁ।
लड़कियों का भी दिल टूटता है, पर वो कभी दारू नहीं पीती बेवड़ों। तुमको बस बहाना चाहिए पीने का। हाँ।
ମାଉସୀ, ନମସ୍କାର।
ପ୍ରଣାମ ମାଉସୀ।
कौन हो तुम?
ଏ ଯୋଉ ଓଡ଼ିଶା ପାଖରୁ, ମାନେ ଓଡ଼ିଶା ଗାଁ ପାଖରୁ आया है।
क्या चाहिए?
चाहिए କଣ, ଆମକୁ ଗୋଟେ ସୁନ୍ଦରିଆ ଝିଅ चाहिए।
देसी, विदेशी, रशियन, बंगाली मिष्टी, क्या चाहिए बोलो?
देखो आंटी, ये देसी विदेशी हमको मालूम नहीं है, हमको बस ଝିଅ जुगाड़ करके दो, हमको हमारे साहब को खुश करेंगे थोड़ा।
एक काम करो, बंगाली मिष्टी ले लो, अच्छा होगा, रसगुल्ला तरह होगा।
ନା ନା ନା, ରସଗୋଲା ଓଡ଼ିଶାର ରସଗୋଲା ଏ ପାହାଳ ଏ ସାଲେପୁର ଏ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ବହୁତ ଜାଗା।
रसगुल्ला हमारा है, हम बंगाल से है।
रसगोला तुम्हारा नहीं है, ରସଗୋଲା ଆମ ଓଡ଼ିଶା का है। ବୁଝଉନି ମାଇକିନା।
रसगुल्ला हमारा है।
ହିସାବରେ କଥା ତ କର ମାଇକିନା। ରସଗୋଲା କଣ ଆମର ହଉଛୁ ଓଡ଼ିଶାର ରସଗୋଲା।
ବାଡ଼ି ଚଢି ଯିବି, ଚିହ୍ନିଛୁ?
ଘୋଡ଼ା ମାଇକିନା ମତେ।